ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ରୋଷେଇ କରୁଛି, ରୋଷେଇ ଘରେ ଏବେ। ଚାଲନ୍ତୁ, ଆଜି ମୁଁ କ'ଣ କ'ଣ ରୋଷେଇ କରୁଛି ଦେଖେଇବି। ଦେଖନ୍ତୁ, ଏଇଠି ଅଣ୍ଡା ଆଳୁ ସିଝିଛି, ସିଝୁଛି, ହେଇନି, ଆଉ ଟିକେ ହେବ। ଆମର ଫୁଲକୋବି ଆଳୁ ସନ୍ତୁଳା ଟମାଟୋ ପଡ଼ିକି ହେଇଛି। ଏଇଟା ଭାତ ହେଇଯାଇଛି, ଡାଲି ହେଇଯାଇଛି। ଏବେ ମୁଁ ଗୋଟେ ଜିନିଷ, ବଢ଼ିଆ ଜିନିଷ ଗୋଟେ କରିକି ଦେଖେଇବି ଆପଣମାନଙ୍କୁ, ଛତୁ ବରା। ଛତୁରେ ମୁଁ କ'ଣ କ'ଣ ମିଶେଇକି ତାକୁ କରୁଛି। ଛତୁ ତ ବହୁତ ପ୍ରକାର ହୁଏ, ତରକାରୀ ହୁଏ, ସୋରିଷ ହୁଏ, ବହୁତ ପ୍ରକାର ହୁଏ। ଆଜି ମୁଁ ପଖାଳ ଖାଇବି, ସେଇଥିପାଇଁ ସୋରିଷ ଛତୁକୁ କେମିତି କ'ଣ ଗୋଟେ ଆଇଟମ୍ କରିବା। ଆଉ ପିଆଜ ଫିଆଜ ଅଣ୍ଡା ପାଇଁ କାଟିଛି। ତାପରେ ଦେଖନ୍ତୁ, ମୁଁ ଏଠି ଛତୁ ପାଇଁ କ'ଣ ନେଇଛି। ଛତୁ ବରା କରିବା ଆଜି। ଛତୁ ପାଇଁ ଏଠି ମୁଁ ଛତୁ ନେଇଛି। ଛତୁ ପାଇଁ ନେଇଛି ମୁଁ ଏଠି ଦେଖନ୍ତୁ ଚାଉଳ 2-3 ଚାମଚ, କମ୍ ଛତୁ ଅଛି ତ ଚାଉଳ 2-3 ଚାମଚ ଆଉ ଜିରା ଅଧ ଚାମଚ ପକେଇକି ବାଟି ଦେଇଛି। ବାଟିକି ତା'ର ପେଷ୍ଟଟା ମୁଁ ଏଠି ଥୋଇଛି। ଏଇଟା କଟା ପିଆଜ ଛୋଟ ଛୋଟ କାଟିଛି। ଏଇଟା ଲଙ୍କା ଗୁଣ୍ଡ, ଏଇଟା ହେଉଛି ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବା। ଯେହେତୁ ଆମେ ଛତୁରେ ଲୁଣ ପକେଇଛୁ, ସ୍ୱାଦ ଅନୁସାରେ ଲୁଣ ଦେବା। ଆଉ ଗୋଟେ ଜିନିଷ ମୁଁ ଭୁଲି ଯାଇଛି। ଏଇଟା ଗୋଟେ ନେଇଛି ରସୁଣ ଆଉ କଞ୍ଚା ଲଙ୍କା ଛେଚିଛି, ମାନେ ଏମିତି ଛେଚିକି ରଖିଛି। ପୁରା ବାଟିବେନି କି ପୁରା ଖଣ୍ଡ କରିବେନି, ଏମିତି ଛେଚିକି ଦେଲେ ଭଲ ଲାଗିବ। ଏବେ ଆମେ କ'ଣ କରିବା, ଛତୁରେ ଫାଷ୍ଟ ଆମେ ଯେଉଁ ବଟା ରଖିଥିଲି ବଟାକୁ ପକାଇଦେବା। ତାପରେ ପିଆଜ ପକାଇବା। ଏବେ ଯେଉଁ ଛେଚା ହେଇଥିଲା ସେଇ ରସୁଣ ଆଉ କଞ୍ଚା ଲଙ୍କା ତାକୁ ପକାଇବା। ତାପରେ ଏଠି ରଖିଛି ଲଙ୍କାଗୁଣ୍ଡ, ଅଳ୍ପ ଲଙ୍କାଗୁଣ୍ଡ ଦେବେ, ଯେହେତୁ ମୁଁ ଅଧ ଚାମଚରୁ ଟିକେ କମ୍ ପକାଇଛି, କଞ୍ଚା ଲଙ୍କା ପକାଇଛି। ସ୍ୱାଦ ଅନୁସାରେ ଲୁଣ ପକାଇବା। ଛତୁରେ ପଡ଼ିଥିଲା, କମ୍ ପକାଇଛି। ଟିକେ ହଳଦୀ ଗୁଣ୍ଡ ପକାଇବା, ବେଶୀ ନାହିଁ, ଅଳ୍ପ ଟିକେ ପକାଇବେ। ଦେଖନ୍ତୁ, ଭଲ ଭାବରେ ମୁଁ ତାକୁ ମିଶାଇ ଦେଇଛି। ଏଇଟା ଗୋଟେ ଭାଉଜ କରିକି ମୋତେ, ମୋର ଜଣେ ଭାଉଜ ଅଛନ୍ତି, ସେ ଭାଉଜ କରିକି ଖାଇବା ପାଇଁ ଦେଇଥିଲେ, ମୁଁ ଦେଖିଥିଲି, ବହୁତ ବଢ଼ିଆ ଲାଗିଲା। ପଖାଳରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ, କି ସେମିତି ବି ତୁମେ ବସିଥିବ ଭାଜିକି ଖାଇବ, ସେମିତି କିଛି ନାହିଁ, ବହୁତ ବଢ଼ିଆ ଟେଷ୍ଟ ଲାଗେ। ଏଇଠି ଦେଖନ୍ତୁ, ମୁଁ ତାୱା ବସେଇଦେଲି, ଆମେ ତାକୁ ବରା କରିବା। ଗରମ ହେଇଗଲାଣି, ଏବେ ତେଲ ପକାଇବା। 3 ଚାମଚ ତେଲ ପକାଇଲି। ତାତିଗଲା, ଏବେ ଆମେ ଛୋଟ ଛୋଟ କରିକି ପକାଇବା। ଚାଉଳ ବଟା ଦେଇକି କରିବେ, ଟାଣ ଟାଣ ଲାଗିବ, ବହୁତ ବଢ଼ିଆ ଟେଷ୍ଟ ଲାଗେ, ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ ହେଇଗଲା। ଏମିତି ଆସ୍ତେ ଆସ୍ତେ ଗୋଟେ ସାଇଡ଼୍ କରିବେ, ଧୀରେ ଧୀରେ କରିବେ। ଭଲ ଭାବରେ ଭାଜି ହେଇଗଲା। ଦୁଇ ପଟେ ନାଲି କରିକି ଭାଜିବେ, ମୁସ ମୁସ ଲାଗିବ। ବେଶୀ ହାଇ କରିବେନି, ଲାଗିଯିବ ନହେଲେ। ହେଇଗଲା ଆମର ଛତୁ ଭଜା। ଦେଖନ୍ତୁ, ତିଆରି ହେଇଗଲା ଆମର ଛତୁ ଭଜା। ଏମିତି କରିକି ଥରେ ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ।
ମାନେ ମୁଢ଼ିରେ ଖାଇପାରିବେ, ରୁଟିରେ ଖାଇପାରିବେ, ଭାତରେ, ପଖାଳରେ, ଯେକୌଣସି ଜିନିଷରେ ଆପଣ ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟ। କି ଖାଲିରେ ବି ଆପଣ ଏମିତି ସସ୍ ଲଗେଇକି, ପିଆଜ ଲଗେଇକି ଖାଇପାରିବେ, ସେମିତି କିଛି ନାହିଁ। ବହୁତ ବଢ଼ିଆ ଲାଗୁଛି। ଥରେ କରିକି ଖାଆନ୍ତୁ, ମାନେ ଆଉ ଥରେ କରିକି ଖାଇବି ବୋଲି ଇଚ୍ଛା ହେବ। ବହୁତ ବଢ଼ିଆ ଲାଗିବ। ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।